ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଜି ଚାଲନ୍ତୁ ପ୍ରିପେୟାର କରିବା ଆମ ଓଡ଼ିଆ ଘରର ଗୋଟେ ଅଥେଣ୍ଟିକ୍ ରେସିପି, ଛୁଇଁ ଆଳୁ ବଡ଼ି ବାଇଗଣ ବେସର। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଛୁଇଁ, ଆଳୁ, ବାଇଗଣ ଆଉ ଟମାଟୋକୁ ଭଲ ଭାବରେ କାଟି ନେଇଛି। ତାପରେ ଚାଲନ୍ତୁ ତା'ର ବେସର ପାଇଁ ମସଲାଟା ପ୍ରିପେୟାର କରିବା। ମୁଁ ଏଠି ଆବଶ୍ୟକ ଅନୁସାରେ ସୋରିଷ ଆଉ କିଛିଟା ଶୁଖିଲା ଲଙ୍କା, ଅଳ୍ପ ଟିକେ ଜିରା ନେଇଛି। ଜିରାର କ୍ୱାଣ୍ଟିଟି ବହୁତ କମ୍ ରଖିବେ, ସୋରିଷ କ୍ୱାଣ୍ଟିଟିଟା ଟିକେ ଅଧିକା ରଖିବେ। ସେମିତି ଅଳ୍ପ ଟିକେ ରସୁଣ ମଧ୍ୟ ନେଇଛି। ରସୁଣର ଚୋପା ଗୁଡ଼ାକ ଛଡ଼େଇବେନି, ନ ଛଡ଼େଇଲେ ଟେଷ୍ଟଟା ତା'ର ବହୁତ ଭଲ ଆସେ। ତାପରେ ପିଆଜ ଅଳ୍ପ ନେବେ, ବେଶୀ ନେବେନି। ଏହାକୁ ବାଟିଦେବା। ତାପରେ ଏଠି ମୁଁ ନେଇଛି ଦେଖନ୍ତୁ ପୁରା ଦେଶୀ ବଡ଼ି। ଯେହେତୁ ଓଡ଼ିଆ ଘରର ଅଥେଣ୍ଟିକ୍ ରେସିପି ଏଇଟା, ତ କିଣା ବଡ଼ି ମୁଁ ୟୁଜ୍ କରିନି, ପୁରା ଘରୋଇ ବଡ଼ି ନେଇଛି। ଘରେ ୟାକୁ ମୁଁ ପାରିଥିଲି ଆଉ ବହୁତ ଭଲ, ପୁରା ହାଲକା ଥିଲା। ଖାଲି ବିରିରେ, କିଣା ବଡ଼ିଟା ଖାଲି ବିରିରେ ରହୁନି, ଚାଉଳ ବି ମିଶୁଛି, ତା ଟେଷ୍ଟ ବି ଏତେ ଭଲ ଆସୁନି। ତାପରେ ସେଇ କଡ଼େଇରେ ତେଲ ଟିକେ ଗରମ କରିଦେବା। ଆଳୁକୁ ଭଲ ଭାବରେ ଭାଜି ନେବା। ମୁଁ ଏଠି ପ୍ରଥମେ ଆଳୁ କାଟି ନେଇଥିଲି। ଆପଣ ଚାହିଁଲେ ଛୁଇଁ ଆଳୁକୁ ଦୁଇଟା ଯାକ ଏକା ସାଙ୍ଗରେ ସନ୍ତୁଳେଇ ପାରିବେ, ବଟ୍ ମୁଁ ଏଠି ଆଳୁକୁ ଆଗ ଭାଜି ନେଇଛି। ତାପରେ ସେଇଥିରେ ଆଳୁ ଭାଜି ସାରିଲା ପରେ ବେଶୀ କଡ଼ା କରି ଭାଜିବେନି, କାହିଁକିନା ପିତାଳିଆ ଲାଗେ ବେଶୀ କଡ଼ା କରି ଭାଜିଲେ। ତାପରେ ମୁଁ ସେଇଥିରେ ଛୁଇଁକୁ ମଧ୍ୟ ପକାଇ ଦେଇଥିଲି। ଛୁଇଁକୁ ମଧ୍ୟ ହାଲକା ଫ୍ରାଏ କରିବେ, ବେଶୀ କଡ଼ା କରି ଭାଜିବେନି। ଏଇଟା ସନ୍ତୁଳେଇଲେ ଭଲ ଲାଗେ, ବଟ୍ ତେଲରେ ଭାଜୁଛନ୍ତି ଯଦି ଆପଣ, ତ ହାଲକା କରିକି ଭାଜିବେ, ବେଶୀ ଭାଜିବେନି। ମୁଁ ଏଠି ଟିକେ ଅଧିକା ତେଲ ନେଇ ଭାଜିଛି, କାରଣ ଏଇଥିରେ ମସଲାଟା ବି ପ୍ରିପେୟାର କରିବି। ଦେଖନ୍ତୁ, ଛୁଇଁ ବି ମଧ୍ୟ ଆମର ହେଇଗଲାଣି। ଆଳୁ ଛୁଇଁକୁ ଭାଜି ସାରିଲା ପରେ ଏବେ ଆମେ ବାଟିକି ରଖିଥିବା ମସଲାକୁ ପକାଇଦେବା। ଯେଉଁ ସବୁ ପ୍ରିପେୟାର କରିଥିଲି ମସଲା, ତାକୁ ସବୁ ଏକା ସାଙ୍ଗରେ ପକାଇ ଦେଇଥିଲି। ତାକୁ ଅଳ୍ପ ସମୟ ଏମିତି ତେଲରେ ଟିକେ ଭାଜି ସାରିଲା ପରେ, ସୋରିଷ ମସଲା ଯେହେତୁ ବେଶୀ ସମୟ କଷିବେନି, କାହିଁକିନା ପିତା ଲାଗେ। ତାପରେ ଆମେ କଟା ହୋଇକି ରଖିଥିବା, ମୁଁ ଦୁଇଟି ଟମାଟୋ ଏଠି ନେଇଥିଲି। ଯେହେତୁ ଆମ୍ବୁଲ ପଡ଼େନି ଛୁଇଁ ଆଳୁ ବଡ଼ି ବେସରରେ, ଆମ୍ବୁଲ ପଡ଼େନି, ସୋରିଷ ମସଲା ପ୍ରିପେୟାର ହେଉଛି, ତ ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ। ଟମାଟୋକୁ ପକାଇ ଦେଇକି ଭଲ ଭାବରେ ଗୋଳେଇ ନେବା। ବେଶୀ ସମୟ କଷିବେନି ସୋରିଷ ମସଲା, କାହିଁକିନା ବହୁତ ପିତା ଲାଗେ। ତାପରେ ଲୁଣ ଆଉ ଆବଶ୍ୟକ ଅନୁସାରେ ହଳଦୀ, ଆଉ ଯେହେତୁ ମୁଁ ଶୁଖିଲା ଲଙ୍କା ବାଟିଥିଲି, ଅଳ୍ପ ଲଙ୍କାଗୁଣ୍ଡ ପକାଇଛି। ତାପରେ ବଟା ହୋଇକି ରଖିଥିବା ମସଲା, ତା ପାଣିଟା ଆମେ ଦେଇଦେବା ଏଠି। ଦେଖନ୍ତୁ, ତା ଲୁକ୍ ଆସ୍ତେ ଆସ୍ତେ ଚେଞ୍ଜ ହେଇଗଲାଣି ଆଉ ବହୁତ ୟମି ବି ଦେଖାଯାଉଛି। ଆପଣ ଏମିତି ମାଛ ବେସର ବି ପ୍ରସ୍ତୁତ କଲାବେଳେ ଏମିତି ସୋରିଷ ମସଲା ଦେଇ ପ୍ରସ୍ତୁତ କରିବେ, ବହୁତ ଭଲ ଲାଗେ ମାଛ ବେସର। ଛାଡ଼ନ୍ତୁ, ଏବେ ତ ଆମେ ଛୁଇଁ ଆଳୁ ବଡ଼ି ବେସର କରୁଛେ। ମାଛ ବେସର ରେସିପି ମଧ୍ୟ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ଆପଣମାନେ ଚାହିଁଲେ ଦେଖି ନେଇପାରିବେ। ଏବେ ଆମେ ଆ ଦେହରେ ଛୁଇଁ ଆଉ ଆଳୁକୁ ପକାଇ ନେବା। ତାକୁ ଟିକେ ଅଳ୍ପ ସମୟ ଗୋଳେଇ ଦେବା। ଯେହେତୁ ବେଶୀ ସମୟ କଷା ହୁଏନି, ଖାଲି ମସଲାଟା ଟିକେ ଅବଜର୍ଭ କରିବାକୁ ଛୁଇଁ ଆଳୁ ସହିତ ଆମେ ଅଳ୍ପ ସମୟ ଗୋଳେଇ ଦେବା। ଆପଣମାନେ ଚାହିଁଲେ ୟାକୁ ଏମିତି ମଧ୍ୟ ଖାଇପାରିବେ କଷା ଟାଇପ୍ର, ବଟ୍ ମୁଁ ତରକାରୀ ଏଠି କରୁଛି, ଯେହେତୁ ବଡ଼ି ଆଉ ବାଇଗଣ ପକାଇ ତରକାରୀ କରୁଛି, ତ ସେଥିପାଇଁ ମୁଁ କିଛି ପାଣି ଦେବି ଏଥିରେ। ନହେଲେ ଆପଣ ଏମିତି ମଧ୍ୟ ସର୍ଭ କରିପାରିବେ, କାହିଁକିନା ଆଳୁ ଯେହେତୁ ମୁଁ ଭାଜି ଦେଇଥିଲି, ତ ସିଝିବାକୁ ବେଶୀ ଟାଇମ୍ ଲାଗିବନି। ସେଥିପାଇଁ ମୁଁ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେଇଛି। ଆମେ ଏଟାକୁ ବେଶୀ ଝୋଳ ରଖିବାନି। ଛୁଇଁ ଆଳୁ ବଡ଼ି ବେସର ଯେହେତୁ, ଆମେ ବେଶୀ ଝୋଳ ରଖିଲେ ଖାଇବାକୁ ଏଇ ତରକାରୀଟା ବେଶୀ ଭଲ ଲାଗେନି। ପାଣି ଦେଇ ସାରିଲା ପରେ ଦେଖନ୍ତୁ, ସେ ଭଲ ଭାବରେ ତାକୁ ଫୁଟିବାକୁ ଆମେ ଛାଡ଼ିଦେବା। ଏବେ ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ତାପରେ ଆମେ କଟା ହୋଇକି ରଖିଥିବା ବାଇଗଣକୁ ପକାଇଦେବା। ବାଇଗଣ ପକାଇ ସାରିଲା ପରେ ତାକୁ ଖୋଲା ରଖିବେନି, ଘୋଡ଼େଇ ଦେବେ। ଦେଖନ୍ତୁ, ମୁଁ ଘୋଡ଼େଇ ଦେଇଥିଲି, ବାଇଗଣ ମଧ୍ୟ ସିଝିଗଲାଣି। ତାପରେ ଆମେ ଏଥିରେ ଯେଉଁ ଭାଜିକି ରଖିଥିଲେ ବଡ଼ି, ସେ ବଡ଼ିକୁ ପକାଇଦେବା। ବଡ଼ି ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ, କାହିଁକିନା ଆଉ ଯଦି ଆମେ ତାକୁ ଗ୍ୟାସ୍ରେ ବସେଇବା, ସେ ସବୁତକ ଝୋଳ ମରିଯିବ। ତାପରେ ଆମେ କଟା ହୋଇକି ରଖିଥିବା ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ରକୁ ପକାଇଦେବା ଏଠି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ରେଡ଼ି ହେଇଗଲା ଆମର ଟେଷ୍ଟି ଟେଷ୍ଟି ଆଉ ବହୁତ ସୁପର ୟମି ଛୁଇଁ ଆଳୁ ବଡ଼ି ବେସର, ଆମ ଓଡ଼ିଆ ଘରର ଗୋଟେ ଅଥେଣ୍ଟିକ୍ ରେସିପି। କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଚାଲନ୍ତୁ ଏବେ ଏହାର ପ୍ଲେଟିଂ କରିବା। ଦେଖନ୍ତୁ, ମୁଁ ବଡ଼ି ପକାଇ ସାରିଲା ପରେ ବନ୍ଦ ଯେହେତୁ କରିଦେଇଥିଲି, ବଡ଼ି ଗୁଡ଼ାକ ମଧ୍ୟ ପୁରା ଗୋଟା ଗୋଟା ଅଛି, ଜମା ବି ଭାଙ୍ଗିନି ଆଉ ଅଳ୍ପ କିଛି ମଧ୍ୟ ଝୋଳ ଅଛି। ଖାଇବାକୁ ମଧ୍ୟ ଭାତ ସାଙ୍ଗରେ ବହୁତ ଭଲ ଲାଗିବ। ଏ ରେସିପିଟି ରୁଟି ସାଙ୍ଗରେ ଖାଇବାକୁ ବେଶୀ ଭଲ ଲାଗେନି, ଭାତ ସାଙ୍ଗରେ ଖାଇବେ ବହୁତ ଭଲ ଲାଗିବ। ଆଉ ଏମିତି ଓଡ଼ିଆ ଘରର ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। କେମିତି ଲାଗିଲା ଆପଣମାନଙ୍କୁ ଏ ରେସିପିଟି ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଅନ୍ୟ କିଛି ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗିଲା ଆପଣମାନଙ୍କୁ ମୋତେ ରିଭ୍ୟୁ ମଧ୍ୟ ଜଣାନ୍ତୁ। ମୁଁ ତ ଚାଲିଲି ୟାକୁ ଗରମ ଗରମ ଭାତ ସହିତ ଏନ୍ଜୟ କରିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।